ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ମଞ୍ଚରେ ପ୍ରସାଦ ହରିଚନ୍ଦନ ଓ ଭକ୍ତ ଦାସ କଥା କଟାକଟି ହୋଇଛନ୍ତି। ଏହି ମଞ୍ଚରେ କଂଗ୍ରେସର ଦୁର୍ଦ୍ଦଶାର କାରଣ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବୋଲି ବିରୋଧୀ ଦଳ ନେତା କହିବାର ମାତ୍ର କିଛି ସମୟ ପରେ କନ୍ଦଳର ଲାଇଭ୍ ଭିଜୁଆଲ ଦେଖିବାକୁ ମିଳିଥିଲା।
ପ୍ରସାଦ ଭକ୍ତ କଳିର ନୂଆ ଏପିସୋଡ। ଖୋଲା ମଞ୍ଚରେ କଥା କଟାକଟି, ଯୁକ୍ତିତର୍କ। ଭକ୍ତଙ୍କୁ ଶାନ୍ତ କରୁଛନ୍ତି ପିସିସି ସହପ୍ରଭାରୀ ଶୁଭଙ୍କର ସରକାର। ପଛରେ ବସିଥିବା ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ବି ହସ୍ତକ୍ଷେପ କଲେ। କଂଗ୍ରେସ ଭବନରେ ଚାଲିଥିଲା ଏମ୍ଜିଏନ୍ଆର୍ଜିଏର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। କଳାହାଣ୍ଡି ନର୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ଚାନ୍ଦଙ୍କ ଭାଷଣକୁ ନେଇ କଳିର ସୂତ୍ରପାତ ହୋଇଥିଲା। ଭକ୍ତ ଚାହୁଁନଥିଲେ ଅଶୋକ ଭାଷଣ ଦିଅନ୍ତୁ। ନିଜ ଆସନରୁ ଉଠି ସଭାପତିଙ୍କ ପାଖକୁ ଆସି ଏହାର ପ୍ରତିବାଦ କଲେ ଭକ୍ତ। ବାଧ୍ୟ ହୋଇ ଅଧାରୁ ଭାଷଣ ବନ୍ଦ କଲେ ଅଶୋକ। ତେବେ ପ୍ରସାଦଙ୍କ ସହ କଳିକୁ ଅସ୍ୱୀକାର କରିଛନ୍ତି ଭକ୍ତ।
ନା, ମୁଁ କଥା କଟାକଟି କିଛି ହେଇନି। ମୁଁ ଚାହୁଁଥିଲି ମିଟିଂଟାରେ ଶୀଘ୍ର ମୁଁ କହିକି ଯିବାର ଥିଲା। ମୋର କାମ ଅଛି, ମୁଁ କେବଳ ମିଟିଂଟା ପାଇଁ ଆସିଥିଲି, ଶୀଘ୍ର କହିକି ଯିବାର ଥିଲା। ମୁଁ ସେମିତି କିଛି କହିନି।
ଆପଣ କଣ କହିଥିଲେ ତାହେଲେ?
ସେମିତି କିଛି କହିନି।
ଭାଷଣ ଅଧାରୁ ବନ୍ଦ କରିଦେଲେ, ସେ 2 ମିନିଟ୍ ବି କହିନାହାନ୍ତି,
ସେମିତି କିଛି ଯାଏ ମୋର ସେ ବାବଦରେ କିଛି
ପ୍ରକୃତରେ
ମତେ ମୋ ଆଗରେ କୌଣସି ବିରକ୍ତି ଭାବ ସେ ପ୍ରକାଶ କରିନାହାନ୍ତି। ଆମେ ଯାହାଙ୍କୁ ଡାକିଛୁ, ସେମାନେ କହିଛନ୍ତି ସଂକ୍ଷେପ କରିବା ପାଇଁ କହିଛୁ। ଯଦି କିଏ କାହାର କଣ କୋଉଥିରେ ମତ, ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ମତ ଅଛି, ଆପଣ ତାଙ୍କୁ ପଚାରନ୍ତୁ। ତାକୁ ଆପଣ ତାଙ୍କୁ ପଚାରନ୍ତୁ, କାହାକୁ କିଏ ଯଦି କହିଛନ୍ତି ତାଙ୍କୁ ପଚାରନ୍ତୁ।
ମଞ୍ଚରେ ଏ ଦୃଶ୍ୟର କିଛି ସମୟ ପୂର୍ବରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଉଦାହରଣ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ, କର୍ମୀଙ୍କ ମନୋବଳ ଭାଙ୍ଗିନି, କିନ୍ତୁ ନେତା କାହିଁକି ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି।
ଆମ ଭିତରେ ଯୋଉ ମତଭେଦ ଅଛି, ଆମ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କେବଳ ତାର ହିଁ ପରିଣତି। କଂଗ୍ରେସ କର୍ମୀ ମଜବୁତ ଅଛନ୍ତି, ତାଙ୍କର ମନୋବଳ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ନେତାମାନଙ୍କ ଭିତରେ ଏତେ ବାଡ଼ିଆ ପିଟା କାହିଁକି?
ଆଉ କିଛି ପୁରୁଖା ନେତା ବି କଂଗ୍ରେସ ଅଧପତନର କାରଣଗୁଡ଼ିକ ବଖାଣିଥିଲେ।
ସମସ୍ତ ବରିଷ୍ଠ ନେତାମାନେ ଅଛୁ, ସମସ୍ତେ ଆମେ ଗୋଟେ ମନ ପ୍ରାଣରେ ହେଲେ ଏ ଭାଇମାନଙ୍କ ଭିତରେ ମଧ୍ୟ ତଳ ସ୍ତରର ଯୋଉ କଥା ରହୁଛି, ଯୋଉ ଆମ ଭିତରେ ଯୋଉ ଥିବା ତାମାନେ ଡିଫରେନ୍ସଟା ବା ମତ ପାର୍ଥକ୍ୟ ତଳ ସ୍ତରକୁ ପର୍କୁଲେଟ ହଉଛି, ସେ ବନ୍ଦ ହେବ ଏବଂ ଆମେ ମଜବୁତ କଂଗ୍ରେସ ହେଇପାରିବା।
ମୁଁ ସ୍ୱୀକାର କରୁଛି ଯେ ଆମେ ବୋଧହୁଏ ଯେତିକି କରିବା କଥା 10 ବର୍ଷ ଭିତରେ ଆମେ କରିପାରି ନାହାନ୍ତି। ତେଣୁ ଯଥାର୍ଥରେ ଆଜି ସଭାପତି ମିଟିଂ ଡାକିଛନ୍ତି, ତାକୁ କିପରି ଗ୍ରାମାଞ୍ଚଳରେ ଆମେ ପ୍ରଚାରିତ କରିବା।
ତାଙ୍କ ଭିତରେ ମତାନ୍ତର ଯୋଗୁଁ କଂଗ୍ରେସ ହେଉନି। ମୁଁ ତାର ଉତ୍ତର ଦେଲି, ସବୁ ନେତା ତ ଏଠି ଆଡ଼ମିଟ୍ କଲେଣି ମତାନ୍ତର ଅଛି ବୋଲି ସମସ୍ତେ କହୁଛନ୍ତି, ତାହେଲେ ଏକାଠି ହେଉନାହାନ୍ତି କାହିଁକି ଏଠି ସଭାରେ କାହିଁକି? ତାହେଲେ ଲୋକମାନେ କର୍ମୀମାନଙ୍କୁ ଟିକେ ସନ୍ତୁଷ୍ଟ କରିବା ପାଇଁ ଏ କଥାଟା କହୁଛନ୍ତି।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ। କିଛି ଦିନ ପୂର୍ବରୁ ତାରାଙ୍କ ବିରୋଧରେ କିଛି ବିଧାୟକଙ୍କ ମେଳି ଓ ଭକ୍ତ ପ୍ରସାଦଙ୍କ କଳିକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ କିନ୍ତୁ ଖୋଲା ମଞ୍ଚରେ କ୍ୟାମେରା ସାମ୍ନାରେ ନେତାଙ୍କ ଏହି ଆଚରଣ ଏହି କଳିରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।